ଦୃଶ୍ୟ ହେଉଛି ସମ୍ବଲପୁରରେ ଚାଲିଥିବା 30 ତମ ଜାତୀୟ ରୋଡ ସାଇକେଲିଂ ଚାମ୍ପିଅନସିପ୍ର। ଶୁକ୍ରବାର ଚତୁର୍ଥ ଦିନରେ ହୀରାକୁଦ ଡାଇକରେ ସାଇକେଲ ରାଇଡ୍ କଲେ ପ୍ରତିଯୋଗୀ। ହୀରାକୁଦ ଡାଇକ୍ ଉପରେ ଜମାଦାର ପାଲ୍ଲି ଏୟାରଷ୍ଟ୍ରିପ୍ରୁ ସାଇକେଲ ରାଇଡ୍ ଆରମ୍ଭ କରି ସନୁଟିକ୍ରା ପର୍ଯ୍ୟନ୍ତ ଯାଇଥିଲେ ପ୍ରତିଯୋଗୀ। ହୀରାକୁଦ ଇକୋ ରିଟ୍ରିଟ୍ ବୁଲିବା ସହ ଏହାର ମଜା ନେଇଥିଲେ। ମା ସମଲେଶ୍ୱରୀଙ୍କ ମାଟିରେ ଜାତୀୟ ସ୍ତରର ରୋଡ ସାଇକେଲିଂ ପ୍ରତିଯୋଗୀମାନେ ଦୀର୍ଘ ଦିନ ରହିବା ପରେ ଏଠାକାର ପ୍ରାକୃତିକ ପର୍ଯ୍ୟଟନ ବାହାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ରାଇଡରମାନେ କହିଛନ୍ତି।
ବହୁତ ଭଲ ଲାଗୁଛି, ବହୁତ ବ୍ୟୁଟିଫୁଲ୍ ସିନ୍ ବଗେରା ଅଛି। ଆଉ କଲେକ୍ଟର ସାର୍ ବି ଆସିଥିଲେ, ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଏଇଠି ଆସିକି ଚଲେଇବା ପାଇଁ। ଯେଉଁମାନେ ଆସିନାହାନ୍ତି, ଗୋଟେ ଭଲ ବ୍ୟୁଟିଫୁଲ୍ ସିନ୍କୁ ମିସ୍ କରିଛନ୍ତି। ଆଉ ଭଲ ସିନେରୀ ଥିଲା, ରାଇଡ୍ କରିବା ପାଇଁ ବହୁତ ଭଲ ଲାଗିଲା।
अगर आप थोड़ा आसपास देखेंगे तो आपको यहाँ शांति के साथ साथ एक अलग ही सौंदर्य का अनुभव होगा। हमारी राइड यहाँ से कुछ करीबन 500 मीटर पहले शुरू हुई थी और हमने डैम के अगल बगल चारों तरफ साइकिल से कवर करा है। यहाँ आने के बाद हमें बहुत अच्छा लगा है और आप देख सकते हैं, यहाँ सारे साइकिलिस्ट काफ़ी खुश हैं।
मेरा ये फर्स्ट नेशनल्स है। इससे पहले मैं एमटीबी नेशनल्स भी खेला हूँ हरियाणा में। हरियाणा में भी ठीक था, लेकिन यहाँ वहाँ पे एक ही जगह पे था, कहीं आना जाना नहीं था। लेकिन यहाँ पे इतना मज़ा आ रहा है, इतना कुछ आ रहा है, मन कर रहा है यहाँ से जाऊँ ही नहीं। 3-4 दिन हुए हैं, लेकिन लग रहा है कि मज़े आ रहे बहुत।
ଏହି ପ୍ରତିଯୋଗିତା 2 ତାରିଖ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହେବ। ଚତୁର୍ଥ ଦିନରେ ମହିଳା ରୋଡ୍ରେ 150 କିଲୋମିଟର, 100 କିଲୋମିଟର ଓ 60 କିଲୋମିଟରରେ ପ୍ରତିଯୋଗିତା ହୋଇଥିଲା। ଦେଶର 30ଟି ରାଜ୍ୟର 850 ଜଣ ପ୍ରତିଯୋଗୀ ସହ 122 ଜଣ କୋଚ୍ ଅଂଶଗ୍ରହଣ କରିଛନ୍ତି। ଡିସେମ୍ବର 2 ତାରିଖ ଶୁଭାରମ୍ଭ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ ବାର୍ତ୍ତାରେ ଏହାକୁ ଭାରତର ଶ୍ରେଷ୍ଠ ସାଇକେଲ ଚାଳକମାନଙ୍କ ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ମହାନ ଅବସର ବୋଲି କହିଥିଲେ। ଚାମ୍ପିଅନସିପ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବ, ସେମାନଙ୍କୁ ଫିଟନେସ୍ ପାଇଁ ଉତ୍ସାହିତ କରିବା। ଖେଳାଳିମାନେ ହେଉଛନ୍ତି ଦେଶର ବ୍ରାଣ୍ଡ ଆମ୍ବାସଡର ବୋଲି ଆହ୍ୱାନ ଦେଇଥିଲେ।
ଆପଣ ଯେମିତି ଜାଣିଛନ୍ତି, ସମ୍ବଲପୁରରେ ନ୍ୟାସନାଲ୍ ସାଇକ୍ଲିଂ ଚାମ୍ପିଅନସିପ୍ ହେଉଛି। ପୁରା ଭାରତବର୍ଷରୁ ବିଭିନ୍ନ ପ୍ଲେୟର୍ସ ପାର୍ଟିସିପେଟ୍ କରିଛନ୍ତି ସମ୍ବଲପୁରରେ। ତ ଆଜି ସେ ସବୁ ପ୍ଲେୟର୍ସ, ଯେହେତୁ ଆମର ହୀରାକୁଦ ଡ୍ୟାମ୍ ଆମର ୱାର୍ଲଡର ଲଙ୍ଗେଷ୍ଟ ଅର୍ଦନ ଡ୍ୟାମ୍ ଅଛି, ସେ ପାଇଁ ଆସିଥିଲେ। ତା ଉପରେ ସାଇକେଲ ଚଲାଇକି ଆନନ୍ଦ ନେବା ପାଇଁ ଆସିଥିଲେ। ସେଠିକେ ଆମର ହୀରାକୁଦ ଡ୍ୟାମ୍ ସାଇଡ଼୍ରେ ଇକୋ ରିଟ୍ରିଟ୍ ହେଉଛି, ସେଇଟା ମଧ୍ୟ ଦେଖିବା ପାଇଁ ଆସିଥିଲେ। ତ ଆମର ଆଜି ଗୋଟେ ଯେଉଁ ଭାରତର ବିଭିନ୍ନ ଜାଗାରୁ ଯେଉଁ ପ୍ଲେୟର୍ସ ଆସିଛନ୍ତି, ସେ ହୀରାକୁଦ ଡ୍ୟାମ୍ ଉପରେ ସାଇକ୍ଲିଂ କରୁଛନ୍ତି, ତାର ମଜା ନେବା ପାଇଁ ସେ ଆଜି ସେଠି ଥିଲେ।
ସାଇକେଲ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କର ସାଙ୍ଗରେ ମିଶି ଏମାନେ ରୋଡ଼ ସାଇକେଲିଂ ପ୍ରତିଯୋଗିତା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ସମ୍ବଲପୁର ପାଇଁ ଗୋଟେ ଖୁସିର କଥା। ମୋଦିଜୀ, ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବାରମ୍ବାର କହିଛନ୍ତି ଫିଟ୍ ଇଣ୍ଡିଆ, ନିଜକୁ ନିଜେ ଫିଟ୍ ରଖିଲେ ଦେଶ ଫିଟ୍ ରହିବ। ତ ସାଇକେଲ ପ୍ରତିଯୋଗିତା ଦ୍ୱାରା ଗୋଟେ ବାର୍ତ୍ତା ଦେଉଛନ୍ତି କି ସମସ୍ତେ ଫିଟ୍ ରୁହନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ ଏବଂ ଫିଟ୍ ରହିବା ଦ୍ୱାରା ମାନସିକ ବିକାଶ ହେବ, ଶାରୀରିକ ମଧ୍ୟ ବିକାଶ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରି ଦେଶର ପ୍ରତ୍ୟେକ ନାଗରିକଙ୍କୁ ସୁସ୍ଥ ରହିବା ପାଇଁ ପ୍ରେରଣା ଦେଇ ଆସୁଛନ୍ତି। ଫିଟ୍ ଇଣ୍ଡିଆ ଲକ୍ଷ୍ୟ ହାସଲ ଦିଗରେ ଏହି ସାଇକେଲିଂ ଚାମ୍ପିଅନସିପ୍ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇପାରିବ ବୋଲି ଆଶା କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିୟାଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।